ହ୍ୟାଲୋ ଏଭ୍ରିୱାନ୍, ଆମେ ଡିସ୍କସ୍ କରିବା OSSTET 2022ରେ ଯାହା ଓଡ଼ିଆ କମ୍ପଲସରି କ୍ୱେଶ୍ଚିନ୍ ଆସିଥିଲା, ତାହାକୁ ଡିସ୍କସ୍ କରିବା, ଯାହାକି ଆଗାମୀ ଆପଣଙ୍କର ନେକ୍ସଟ ଏକ୍ଜାମ୍ ଗୁଡ଼ିକରେ, ସେ ଯେଉଁ ବି ଏକ୍ଜାମ୍ ଆପଣ ଦିଅନ୍ତୁ, OAVS ଦିଅନ୍ତୁ, CHT ଦିଅନ୍ତୁ ବା OTET ଦିଅନ୍ତୁ, ଯାହା ବି ଦିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସେକ୍ସନ୍ 1 ଓଡ଼ିଆ କମ୍ପଲସରି ଆମେ ଡିସ୍କସ୍ କରୁଛେ। ସେଟ୍ ଆମର ଅଛି ସେଟ୍ ବି, ତେଣୁ ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର ଏପଟ ସେପଟ ହୋଇପାରେ, ଆପଣ କ୍ୱେଶ୍ଚିନ୍ ଦେଖି ମ୍ୟାଚ୍ କରିନେବେ। ଏଠି ଆପଣଙ୍କର ଫର୍ଷ୍ଟ ପାଞ୍ଚଟି ପେସେଜରୁ ଆସିଛି, ତେଣୁ ମୁଁ ଏଠି ପେସେଜ ପଢ଼ୁନି, ସିଧାସଳଖ ଆପଣଙ୍କୁ ଆନ୍ସର୍ କହୁଛି। ଫର୍ଷ୍ଟ ହେଉଛି, ଚୀନ ଦେଶର ନେତା ମାର୍ଶାଲ ଚିଆଙ୍ଗ କେଉଁ ଉଦ୍ଦେଶ୍ୟରେ ଭାରତ ଆସିଥିଲେ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ବଡ଼ଲାଟଙ୍କ ସହିତ ଯୁଦ୍ଧ ବିଷୟରେ ଆଲୋଚନା କରିବା ପାଇଁ। କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ରୁଷିଆ ଇଂଲଣ୍ଡ ସହିତ କାହିଁକି ମିଶିଥିଲା? ଏହାର ଆନ୍ସର୍ ହେବ ଅପସନ୍ ସି, ହିଟଲର ରୁଷିଆ ଆକ୍ରମଣ କରିବାରୁ। କ୍ୱେଶ୍ଚିନ୍ ନମ୍ବର 3, କ'ଣ ଘୋଷଣା କରିବା ପାଇଁ ରୁଜଭେଲ୍ଟ ଚର୍ଚିଲଙ୍କ ଉପରେ ଚାପ ପକାଉଥିଲେ? ଏହାର ଆନ୍ସର୍ ହେବ ଅପସନ୍ ବି, ଭାରତକୁ ସ୍ୱାଧୀନତା ପ୍ରଦାନ ସମ୍ପର୍କୀୟ। କ୍ୱେଶ୍ଚିନ୍ ନମ୍ବର 4, ବିଦାୟ ବାର୍ତ୍ତାରେ ମାର୍ଶାଲ ଚିଆଙ୍ଗ ଭାରତକୁ ବ୍ରିଟିଶ ସରକାର ରାଜନୈତିକ କ୍ଷମତା ପ୍ରଦାନ ସପକ୍ଷରେ କାହିଁକି କହିଥିଲେ? ଏହାର ଆନ୍ସର୍ ହେବ ଅପସନ୍ ଏ, ଏହାଦ୍ୱାରା ଭାରତ ଜାପାନ ବିରୁଦ୍ଧରେ ପୂର୍ଣ୍ଣ ଶକ୍ତିରେ ଲଢ଼ିପାରିବ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଘଟଣାରୁ ଭାରତ ପ୍ରତି ରୁଜଭେଲ୍ଟଙ୍କ ମନୋଭାବ ବୁଝି ହୁଏ? ଆନ୍ସର୍ ହେବ ଅପସନ୍ ବି, ଲୁଇସ୍ ଜନସନଙ୍କ ଦୂତ ଭାବେ ଭାରତୀୟ ନେତାଙ୍କ ସହିତ ଆଲୋଚନା ପାଇଁ ପଠାଇବା। କ୍ୱେଶ୍ଚିନ୍ ନମ୍ବର 6, ଭାରତୀୟ ସୈନ୍ୟମାନଙ୍କର ସାହସ ଅତୁଳନୀୟ। ସାହସ ଆମର କ'ଣ ହେବ ଦେଖନ୍ତୁ, ଅପସନ୍ ଏ ବିଶେଷ୍ୟ ହେବ। ଗୋଟିଏ ଗୁଣର ସେ ନାମ ହୋଇଥିବାରୁ ଗୁଣବାଚକ ବିଶେଷ୍ୟ। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ବିନ୍ଦୁ ବିନ୍ଦୁ ଜଳ ରହିଛି ଚାରୁ କୁଟିଳ ବାଳେ, ତୁଷାର ବୃଷ୍ଟି କି ହୋଇଛି ନବ ତମାଳ ଦଳେ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଉତ୍ପ୍ରେକ୍ଷା ଅଳଙ୍କାର। କାହିଁକି ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ, ଏଠି କ'ଣ ହୋଇଛି ନା ପ୍ରକୃତ ବସ୍ତୁରେ ଅପ୍ରକୃତର ବସ୍ତୁର ସମ୍ଭାବନା ସୃଷ୍ଟି ହୋଇଛି। ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ବିନ୍ଦୁ ବିନ୍ଦୁ ଜଳ ରହିଛି ଚାରୁ କୁଟିଳ ବାଳେ। କୁଟିଳ ବାଳେ ମାନେ କୁଞ୍ଚୁ କୁଞ୍ଚିଆ କେଶ, ଠିକ୍ ଅଛି। ତ ବିନ୍ଦୁ ବିନ୍ଦୁ ଜଳ ଯେତେବେଳେ କୁଞ୍ଚୁ କୁଞ୍ଚିଆ କଳା କେଶ ଉପରେ ପଡ଼ିଛି, ସେତେବେଳେ ଆଉ କିଛି, ଏହା ହେଉଛି ପ୍ରକୃତ ଦୃଶ୍ୟ। କବି ଯାହା ଲେଖିଛନ୍ତି, ବିନ୍ଦୁ ବିନ୍ଦୁ ଜଳ ରହିଛି ଚାରୁ କୁଟିଳ ବାଳେ, କବିଙ୍କ ଲେଖା ହେଉଛି ଗୋଟେ ସୁନ୍ଦର ନାରୀର କୁଞ୍ଚୁ କୁଞ୍ଚିଆ କଳା କେଶ ଉପରେ ବିନ୍ଦୁ ଜଳ ବିନ୍ଦୁଟା କିପରି ଭାବରେ ଧଳା ଦେଖାଯାଏ, କିପରି ଭାବରେ ସାଇନିଂ କରେ, ଠିକ୍ ସେହିପରି ଯେତେବେଳେ ପାଠକ ଏହାକୁ ପଢ଼ୁଛନ୍ତି, ତାଙ୍କ ମନରେ ଅନ୍ୟ ଏକ ଦୃଶ୍ୟର ସମ୍ଭାବନା ସୃଷ୍ଟି ହେଉଛି। କ'ଣ ନା ତୁଷାର ବୃଷ୍ଟି କି ହୋଇଛି ନବ ତମାଳ ତଳେ। ତୁଷାର ମାନେ ବରଫ, ଯାହାର ରଙ୍ଗ ଧଳା ଥାଏ, ବୃଷ୍ଟି ଅର୍ଥାତ୍ ବର୍ଷା, ଧଳା ବରଫର ବର୍ଷା ହୋଇଛି କେଉଁଠି? ନବ ତମାଳ ତଳେ। ତମାଳ ଦଳେ ମାନେ ତମାଳ ଫୁଲ, ତମାଳ ଫୁଲର ରଙ୍ଗ ମଧ୍ୟ କଳା, ଏବଂ ତମାଳ ଫୁଲ ଉପରେ ଯେତେବେଳେ ତୁଷାର ବୃଷ୍ଟି ପଡ଼ିଛି, ତାହା ମଧ୍ୟ ସେପରି ଦେଖାଯାଏ। ଅର୍ଥାତ୍ ପାଠକମାନଙ୍କୁ କ'ଣ ଲାଗୁଛି? ପାଠକମାନଙ୍କୁ ମାନେ ନାରୀର କୁଞ୍ଚୁ କୁଞ୍ଚିଆ କେଶ ଉପରେ ଜଳବିନ୍ଦୁ ଏହା ନ ଲାଗି ଅନ୍ୟ ଏକ ଆଭାସ, ଅନ୍ୟ ଏକ ସମ୍ଭାବନା ସୃଷ୍ଟି ହେଉଛି ଯେ ତମାଳ ଫୁଲ ଉପରେ ତୁଷାର କିଛି ପଡ଼ିଛି। ଏବଂ ଏହାଠୁ ମଧ୍ୟ ସହଜ ଉପାୟ ମୁଁ ଆପଣଙ୍କୁ PDFରେ ଦେଇଥିଲି ଯେ କି ଏଠି ଲାଗିଛି ଦେଖନ୍ତୁ, ବୃଷ୍ଟି କି, ଏବଂ କି ହେଉଛି ଆମର ଉତ୍ପ୍ରେକ୍ଷାବାଚକ ଶବ୍ଦ। ଯଦି କି ଲାଗିଛି ତାହେଲେ ଆପଣ ନ ଦେଖି ବା ନ ଅଧିକ ନ ଭାବି କ'ଣ କରିବେ? ଆନ୍ସର୍ ଲଗେଇବେ ଉତ୍ପ୍ରେକ୍ଷା ଅଳଙ୍କାର। କ୍ୱେଶ୍ଚିନ୍ ନମ୍ବର 8, ଅଖିର ପଛରେ, ଯାହା ଆମେ ପଢ଼ିଥିଲେ ତାହା ଥିଲା ଅଖିର ପଶ୍ଚାତ, ଯାହାକି ଅନୁଅକ୍ଷ ବା ପରୋକ୍ଷ ଥିଲା। ପଶ୍ଚାତର ଅର୍ଥ ଯାହା, ପଛର ଅର୍ଥ ତାହା, ତେଣୁ ଆନ୍ସର୍ ହେବ ଅପସନ୍ ଏ, ପରୋକ୍ଷ। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। କେଉଁ ଶବ୍ଦଟି କୃତ୍ ପ୍ରତ୍ୟୟ ଅ ଯୋଗରେ ଗଠିତ? ଜାତ, ଖ୍ୟାତ, ମତ ଏ ତିନୋଟି ଯାକ ତ ପ୍ରତ୍ୟୟରେ ତିଆରି, କିନ୍ତୁ ଯେଉଁ ଘାତ ଆମର ହୋଇଛି ସିଏ ହେଉଛି ଅପ୍ରତ୍ୟୟ, ଅର୍ଥାତ୍ ହନ୍ ଯୁକ୍ତ ଅ। ଆନ୍ସର୍ ହେବ ଅପସନ୍ ଡି। କ୍ୱେଶ୍ଚିନ୍ ନମ୍ବର 10, କେଉଁ ଶବ୍ଦରେ ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟେ ନାହିଁ? ଆପଣମାନେ କ୍ୱେଶ୍ଚିନ୍ ଦେଖି ନିଶ୍ଚିତ ଖୁସି ହୋଇଥିବେ, କାରଣ ଯେଉଁ ମୁଁ ଆପଣଙ୍କୁ PDF ଦେଇଥିଲି ସେଥିରେ ଆମର କ'ଣ ଅଛି ନା ବିସର୍ଗ, ବିସ୍ତାର, ଅନୁସରଣ ତିନୋଟି ଯାକ ଅଛି, ମାନେ ଆମର ବ୍ୟତିକ୍ରମରେ ନାହିଁ କେଉଁଟା? ବସନ୍ତ। ତେଣୁ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? Option A, Basanta. Question number 11 ଦେଖିବା।
ସତୀର୍ଥ, ଏହା କେଉଁ ସମାସ ନିଷ୍ପନ୍ନ ପଦ? ଏହା ହେଉଛି ବହୁବ୍ରୀହି ସମାସ ନିଷ୍ପନ୍ନ ପଦ। ସତୀର୍ଥର ଅର୍ଥ ହେଉଛି ସମାନ ତୀର୍ଥ ଯାହାଙ୍କର ଏବଂ ତୀର୍ଥର ଅର୍ଥ ଗୁରୁ, ସମାନ ଗୁରୁ ଯାହାଙ୍କର ସେମାନେ ହେଉଛନ୍ତି ସତୀର୍ଥ। କ୍ୱେଶ୍ଚିନ୍ ନମ୍ବର 12, ଷଣ୍ଢକୁ ପଘା ନାହିଁ। ଦେଖନ୍ତୁ, ଯେତେବେଳେ ଏହି କ୍ୱେଶ୍ଚିନ୍ ଦେଖିବେ, ସାଧାରଣତଃ ସଙ୍ଗେ ସଙ୍ଗେ ଆପଣଙ୍କୁ ଲାଗିବ ଯେ ଦ୍ୱିତୀୟ ହୋଇପାରେ, ଅକର୍ତ୍ତୃବାଚ୍ୟ ଯୋଗେ ଦ୍ୱିତୀୟ ହୋଇପାରେ ବୋଲି ଲାଗିବ, କିନ୍ତୁ ଏହା ନୁହଁ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଚତୁର୍ଥୀ, ନିମିତ୍ତାର୍ଥେ ଚତୁର୍ଥୀ। ଷଣ୍ଢକୁ ପଘା ନାହିଁ, ଠିକ୍ ଅଛି। ସ୍ୱର୍ଗକୁ ନିଶୁଣି ନାହିଁ। ଏଠାରେ ସ୍ୱର୍ଗକୁ ନିଶୁଣି ନାହିଁ ଅର୍ଥାତ୍ ସ୍ୱର୍ଗ ନିମିତ୍ତ ନିଶୁଣି ନାହିଁ। ଠିକ୍ ସେହିପରି ଷଣ୍ଢକୁ ପଘା ନାହିଁର ଅର୍ଥାତ୍ ହେଉଛି ଷଣ୍ଢ ନିମିତ୍ତ ପଘା ନାହିଁ। ତେଣୁ ଏହାର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି ଚତୁର୍ଥୀ ବିଭକ୍ତି। କ୍ୱେଶ୍ଚିନ୍ ନମ୍ବର 13 ଦେଖିବା। ଶୁଦ୍ଧ ଶବ୍ଦଟିକୁ ବାଛ। ଶୁଦ୍ଧ ଶବ୍ଦଟି ଓତଃପ୍ରୋତ ହେବ। ସ୍ୱର୍ଗତରେ ବିସର୍ଗ ଲାଗିବନି, ମାମୁରେ ଅଂଶୁମାର ଲାଗି ମାନେ ଚନ୍ଦ୍ରବିନ୍ଦୁ ଲାଗିବନି, ସାକ୍ଷୀ ଗୋପାଳରେ ହର୍ଷଇକାର ହେବ। ତେଣୁ ରାଇଟ୍ ଆନ୍ସର ହେବ ଓତଃପ୍ରୋତ। କ୍ୱେଶ୍ଚିନ୍ ନମ୍ବର 14, ଅଶୁଦ୍ଧି ନଥିବା ବାକ୍ୟଟିକୁ ଚିହ୍ନାଅ। ପ୍ରତ୍ୟେକରେ ରଥଯାତ୍ରାରେ ଜନତା ହୋଇଥାନ୍ତା, କିନ୍ତୁ ଜନତା ମାନଙ୍କର ଦେଇ ଭୁଲ କରିଦେଲା। କୋଣାର୍କର କଳା ପାଟବତା, ପାଟବ ହୋଇଥାନ୍ତା କିମ୍ବା ପଟୁ ହୋଇଥାନ୍ତା, ଏଠି ପାଟବତା ଦେଇ ଭୁଲ କରିଦେଲା। ଅଲିମ୍ପିକ କ୍ରୀଡ଼ା ପ୍ରତିଯୋଗିତାରେ ଭାରତୀୟମାନେ ଅଧିକ ପଦକ ପାଇଯାଇଛନ୍ତି। ଏଥିରେ ମଧ୍ୟ ପ୍ରତିଯୋଗିତାରେ ସିଏ ଭୁଲ କରିଛି। କିନ୍ତୁ ଅପସନ୍ ଡି ଭୁବନେଶ୍ୱର ଓଡ଼ିଶାର ବୃହତ୍ତମ ନଗର, ଏଥିରେ ଆମର କୌଣସି ଭୁଲ ନାହିଁ। ତେଣୁ ଆନ୍ସର ହେବ ଅପସନ୍ ଡି। କ୍ୱେଶ୍ଚିନ୍ ନମ୍ବର 15 ଦେଖିବା। ଯତି ପଡ଼ିବା। ଯତି ପଡ଼ିବାର ଅର୍ଥ ହେଉଛି ଅପସନ୍ ଏ ମେଳ ଖାଇବା। କ୍ୱେଶ୍ଚିନ୍ ନମ୍ବର 16, ଛଇ ଦେଖାଇବା ରୂଢ଼ିର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଅପସନ୍ ବି ଭଙ୍ଗୀ ଦେଖାଇବା। କ୍ୱେଶ୍ଚିନ୍ ନମ୍ବର 17 ଦେଖିବା। ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲା ବେଳକୁ କଲିକତାକୁ ରେଳପଥ ନଥିଲା। ଏହା କେଉଁ ପ୍ରକାର ବାକ୍ୟ? ରେଳପଥ ନଥିଲା ସେତେବେଳେ, ଏହା ଗୋଟିଏ ହିଁ ଆମର ସମାପିକା କ୍ରିୟା ଅଛି। ତେଣୁ ଆନ୍ସର ହେବ ଅପସନ୍ ସି ସରଳ ବାକ୍ୟ। ଯାହା ମୁଁ ଆପଣମାନଙ୍କୁ ପଢ଼େଇଥିଲି, ସେଠାରେ ଆପଣମାନଙ୍କୁ କ'ଣ ପଢ଼େଇଥିଲି ଯେ ଗୋଟିଏ ମାତ୍ର ସମାପିକା ଯଦି କ୍ରିୟା ଥାଏ, ତାହେଲେ କ'ଣ ହେବ? ସରଳ ବାକ୍ୟ। ଅନେକ ଅସମାପିକା କ୍ରିୟା ଥିଲେ ମଧ୍ୟ ଯଦି ଗୋଟିଏ ସମାପିକା କ୍ରିୟା ଅଛି, ତାହେଲେ ହେବ ସରଳ ବାକ୍ୟ। କ୍ୱେଶ୍ଚିନ୍ ନମ୍ବର 18, ଖାଇବାର ପୁତ୍ର ଗଲା ମଥୁରାପୁରକୁ ରେଖାଙ୍କିତ ଅଂଶଟି କେଉଁ ପଦ? ଦେଖନ୍ତୁ, ଏହାକୁ କିଛି ଜଣ ବିଶେଷ୍ୟ ବୋଲି କହିବେ, କାରଣ ଖାଇବା ଗୋଟିଏ କ୍ରିୟାର ନାମ। ନିଶ୍ଚିତ ଭାବରେ ଠିକ୍ ହେଇଥାନ୍ତା ଯେତେବେଳେ ରେଖାଟା କେବଳ ଖାଇବା ପର୍ଯ୍ୟନ୍ତ ସୀମିତ ଥାନ୍ତା, କିନ୍ତୁ ଏଠି ଖାଇବା ନ ଦେଇ ଖାଇବାର ଅଛି। ତେଣୁ ଏହା ହୋଇଯିବ ଅପସନ୍ ଡି ବିଶେଷଣ, ସେଇଟା ମଧ୍ୟ କ୍ରିୟାଜ ବିଶେଷଣ। ଠିକ୍ ଅଛି, ମୁଁ କହିଥିଲି ଯେତେବେଳେ କ୍ରିୟା ସହିତ କୌଣସି ପ୍ରତ୍ୟୟ ଯୋଗ ହୋଇଯିବ, ସେତେବେଳେ ଆମର କ୍ରିୟାଜ ବିଶେଷଣ ହୋଇଯିବ। ତେଣୁ ଆନ୍ସର ହେବ ଅପସନ୍ ଡି। କ୍ୱେଶ୍ଚିନ୍ ନମ୍ବର 19 ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତାନ୍ତ ଶବ୍ଦ? ଗଦ୍ୟ, ଶିଷ୍ୟ, ଧୈର୍ଯ୍ୟ, ଭୃତ୍ୟ। ଏଇ ଏମାନଙ୍କ ଭିତରେ ଅପସନ୍ ଏ ଏବଂ ଅପସନ୍ ଡି ଏ ତିନି ଜଣ ହେଉଛନ୍ତି କୃଦନ୍ତ, କିନ୍ତୁ ଯେଉଁ ଅପସନ୍ ସି ରହିଛି ଧୈର୍ଯ୍ୟ, ସିଏ ହେଉଛି ଆମର ତଦ୍ଧିତ ଶବ୍ଦ। ଏବଂ ଏହା କିପରି ଭାବରେ ହୋଇଛି? ଧୀର ଯୁକ୍ତ ଜ, ଧୀର ଯୁକ୍ତ ଜରୁ ହେଉଛି ଧୈର୍ଯ୍ୟ। ତେଣୁ ଆନ୍ସର ହେବ ଅପସନ୍ ସି। 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଶୋଭିବ ଉତ୍କଳ ସଦ୍ମେ ସଦାଶୟା ସରେ ଯଥା ପଦ୍ମ ପଦ୍ମେ ପଦ୍ମାଳୟା। ଯଦି ଆପଣମାନେ ପିଡିଏଫ୍କୁ ଭଲ ଭାବରେ ପଢ଼ିଛନ୍ତି, କ୍ଲାସ୍ ଭଲ ଭାବରେ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଯଦି ଯଥା ଲାଗିଛି, ଯଥା ହେଉଛି ଏକ ଆମର ଉପମାବାଚକ ଶବ୍ଦ। ତେଣୁ ଆନ୍ସର ଏହାର କ'ଣ ହେବ? ଅପସନ୍ ସି ଉପମା। ଏବଂ ଏହାର ଅର୍ଥଟା ମୁଁ କହିଦେଉଛି। ଅର୍ଥ ହେଉଛି ଶୋଭିବ ଉତ୍କଳ ସଦ୍ମେ ସଦାଶୟା, ଶୋଭା ପାଇବ ଉତ୍କଳର, ସଦ୍ମେ ମାନେ ଗୃହ, ଉତ୍କଳର ଗୃହରେ, ସଦାଶୟାର ଅର୍ଥ ହେଉଛି ପୁଣ୍ୟଶିଳା। ଉତ୍କଳର ଗର୍ଭରେ ଯିଏ ପୁଣ୍ୟଶିଳା ସିଏ ଶୋଭା ପାଇବ କିପରି ଭାବରେ? ସରେ ଅର୍ଥାତ୍ ସରୋବରରେ, ସରୋବରରେ ଯଥା ପଦ୍ମ, ସରୋବରରେ ଯେପରି ପଦ୍ମ ଶୋଭା ପାଏ, ଏବଂ ପଦ୍ମେ ପଦ୍ମାଳୟା, ପଦ୍ମ ଉପରେ ଯେପରି ଲକ୍ଷ୍ମୀ। ଏହାର ସମ୍ପୂର୍ଣ୍ଣ ଅର୍ଥଟି ହେଉଛି ସରୋବରରେ ଯେପରି ପଦ୍ମ ଏବଂ ପଦ୍ମ ଉପରେ ଯେପରି ଲକ୍ଷ୍ମୀ ଶୋଭା ପାଆନ୍ତି, ଠିକ୍ ସେହିପରି ଉତ୍କଳର ଗର୍ଭରେ, ଉତ୍କଳର ଗୃହରେ ସଦାଶୟା। ଏଠି ସଦାଶୟଟା କାହା ପାଇଁ ବ୍ୟବହାର କରାଯାଇଛି? ପଦ୍ମାବତୀଙ୍କ ପାଇଁ ବ୍ୟବହାର କରାଯାଇଛି। କହୁଛନ୍ତି ପଦ୍ମାବତୀ ପୁଣ୍ୟଶୀଳା ଅଛନ୍ତି, ତେଣୁ ସରୋବରରେ ପଦ୍ମ ଏବଂ ପଦ୍ମ ଉପରେ ଯେପରି ଲକ୍ଷ୍ମୀ ଶୋଭା ପାଆନ୍ତି, ଠିକ୍ ସେହିପରି ଭାବରେ ଉତ୍କଳର ଗୃହରେ ଆମର ପଦ୍ମାବତୀ ଶୋଭା ପାଇବେ। ତେଣୁ ଏହାର ରାଇଟ୍ ଆନ୍ସର ହେବ ଅପସନ୍ ସି ଉପମା। ସିଧାସଳଖ ଆପଣଙ୍କୁ ଦେଖାଯାଉଛି ଯଥା, ଯେହ୍ନେ ଏସବୁ ଯଦି ଯେମନ୍ତ ଯଦି ଲାଗିଛି, ତାହେଲେ ଆପଣ ଦେବେ ଆମର ଉପମା ଅଳଙ୍କାର। ନେକ୍ସଟ ଭିଡ଼ିଓରେ ଆମେ ଅପସନାଲ ଓଡ଼ିଆକୁ ଡିସ୍କସ୍ କରିବା। ଏହା ସହ ମୁଁ ଆପଣମାନଙ୍କୁ ଏହା ମଧ୍ୟ ଇନଫର୍ମ କରିଦେଉଛି ଯେ ଯେଉଁ 20 କ୍ୱେଶ୍ଚିନ୍ ଥିଲା, 20ରୁ 5ଟି ଆମର ପେସେଜରୁ ଆସିଥିଲା। ତେଣୁ ତାର ମୁଁ ତ ପ୍ରୁଫ୍ ଦେଇପାରିବିନି। ଆପଣ ଜାଣିଛନ୍ତି ପେସେଜ୍ 5ଟା ଯାକର ଆନ୍ସର୍ ଠିକ୍ ଅଛି, କିନ୍ତୁ ଏହା ସହ ଅନ୍ୟ ଗ୍ରାମାରରୁ ଯେଉଁ ଆମର 15ଟି କ୍ୱେଶ୍ଚିନ୍ ଆସିଛି ଏହି ପାର୍ଟରେ, କମ୍ପଲସରି ପାର୍ଟରେ ଏହି 15ଟି ଯାକ କ୍ୱେଶ୍ଚିନ୍ର ଆନ୍ସର୍ର ପ୍ରୁଫ୍ ଆମ ପାଖରେ ଅଛି। ମୁଁ ଏମିତି ହିଁ ଆପଣମାନଙ୍କୁ କହୁନି। ଏହି 15ଟି ଯାକ କ୍ୱେଶ୍ଚିନ୍ ଠିକ୍ ଅଛି, ଅର୍ଥାତ୍ ମୁଁ ବର୍ତ୍ତମାନ ଆପଣଙ୍କୁ କହିଥିବା 20ଟି କ୍ୱେଶ୍ଚିନ୍ ସମସ୍ତ ଆନ୍ସର୍ ଠିକ୍ ଅଛି। ଆପଣ ସେ ଅନୁସାରେ ନିଜର ମାର୍କକୁ ଡିସାଇଡ଼୍ କରିପାରିବେ। ଯେତେବେଳେ ଆନ୍ସର୍ କି ଆସିବ, ସେତେବେଳେ ତ ଆପଣମାନେ ଜାଣିବେ। ଯଦି ବି ଆନ୍ସର୍ କିରେ କିଛି ଭୁଲ ଆସେ, କାରଣ ଆନ୍ସର୍ କିରେ ଭୁଲ ବି ଦେଇଥାଉଛି, ଆମେମାନେ ଜାଣିଛେ, ତାକୁ ମଧ୍ୟ ଆମେ ଚ୍ୟାଲେଞ୍ଜ କରିପାରିବା। ଠିକ୍ ଅଛି, 20ଟି ଯାକ ଯେତିକି ମୁଁ ଆପଣଙ୍କୁ କହିଲି, ସବୁଗୁଡ଼ିକ ଠିକ୍ ଅଛି। ଚାଲନ୍ତୁ, କମ୍ପଲସରି ଓଡ଼ିଆ ପରେ ବର୍ତ୍ତମାନ ସମୟ ଆସିଗଲା ଅପସନାଲ୍ ଓଡ଼ିଆର ଡିସ୍କସନ୍ କରିବାର। ସେଟ୍ ସେମ୍ ରହିବ ବି। ଆପଣଙ୍କ ଅନୁସାରେ ଯଦି କ୍ୱେଶ୍ଚିନ୍ ଏପଟ ସେପଟ ନମ୍ବର ଥିବ କ୍ୱେଶ୍ଚିନ୍ର, ତାହେଲେ ଆପଣମାନେ ନିଜ ନିଜ ସେଟ୍ର କ୍ୱେଶ୍ଚିନ୍ ଅନୁସାରେ ଚେକ୍ କରିବେ। କ୍ୱେଶ୍ଚିନ୍ ଦେଖିବ। ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? 41 ନମ୍ବର କ୍ୱେଶ୍ଚିନ୍। ପ୍ୟାସେଜ୍ ମୁଁ ପଢ଼ି ସାରିଛି, ଆପଣମାନେ ପଢ଼ିବେ। ଭଗତ ସିଂ ଓ ତାଙ୍କ ସାଙ୍ଗସାଥୀଙ୍କୁ ମୁକ୍ତି ଦେବା ପାଇଁ ଗାନ୍ଧିଜୀଙ୍କ ଅନୁରୋଧକୁ ଲର୍ଡ଼ ୱିନ୍ ପ୍ରତ୍ୟାଖ୍ୟାନ କରିଥିଲେ କାହିଁକି? ଏହାର ଆନ୍ସର ହେବ ଅପସନ୍ ସି, ବ୍ରିଟିଶ ସରକାର ତାଙ୍କ ଦମନ ନୀତିକୁ କୋହଳ କରିବାକୁ ଚାହୁଁନଥିବାରୁ। 42 ନମ୍ବର କ୍ୱେଶ୍ଚିନ୍, ଚିର, ଦେଖନ୍ତୁ, ଚିର ହାହାମୟ ଏଛାର ଜୀବନ, ଜୀବନ ନୁହଁଇ ଜୀବନ୍ତ ମରଣ, ଏହା କେଉଁ ଛନ୍ଦରେ ରଚିତ? ଯେହେତୁ ଛନ୍ଦ କହିଛି, ମୁଁ ଆକୁ କାଟିବା ପାଇଁ ଆପଣଙ୍କୁ ଜୁମ୍ କରିଦେଲି। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12। ଅର୍ଥାତ୍ ଯେଉଁ ପ୍ରଥମ ପାଦ ରହିଲା, ସେଥିରେ ଆମର 12ଟି ଅକ୍ଷର ରହିଛି। ବର୍ତ୍ତମାନ ଦ୍ୱିତୀୟ ପାଦ ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12। ଏଥିରେ ମଧ୍ୟ 12ଟି। ଦୁଇ ପଦରେ, ଦୁଇ ପାଦରେ ଗୋଟିଏ ପଦ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଯଦି 12 ଥାଏ, ତେବେ ଛନ୍ଦ କ'ଣ ହେବ? Option A, Natabani. Question number 43 ଦେଖିବା। କହିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆନ୍ସର ସି ହେବ, ବିବକ୍ଷା। ଠିକ୍ ଅଛି, ମୁଁ ଅନ୍ୟ ଆନ୍ସର କିଛି ଡିସ୍କସ୍ କରୁନି, ଠିକ୍ ଆନ୍ସରକୁ ହିଁ ଆପଣମାନଙ୍କୁ କହୁଛି। ଏବଂ ଯେଉଁ ଅପସନାଲରେ, ଏହି ଅପସନାଲରେ ଯେଉଁ 15ଟି ମୁଁ ଆନ୍ସର କହିବି, ଏ ସମସ୍ତର ମୁଁ ପ୍ରୁଫ୍ ମଧ୍ୟ ଦେଇପାରିବି, ଏକ୍ସେପ୍ଟ ଫର୍ଷ୍ଟ କ୍ୱେଶ୍ଚିନ୍। ଫର୍ଷ୍ଟ କ୍ୱେଶ୍ଚିନ୍ଟା ଆମର ପେସେଜରୁ ଥିଲା, ତେଣୁ ତାର ତ ମୁଁ ଦେଇପାରିବିନି। ଆପଣ ପେସେଜ ପଢ଼ିକି ହିଁ ଆନ୍ସର କରିପାରିବେ। କିନ୍ତୁ ବାକି ଯେଉଁ 14ଟି କ୍ୱେଶ୍ଚିନ୍ ରହିଲା, ସେ 14ଟି କ୍ୱେଶ୍ଚିନ୍ର ଏକ୍ଜାକ୍ଟ ଏକ୍ୟୁରେଟ୍ ଆନ୍ସର ମୁଁ ଆପଣମାନଙ୍କୁ କହୁଛି। ନେକ୍ସଟ ଆସିଲା 44। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ? ଦେଖନ୍ତୁ, ଅନ୍ନ, ଶିଷ୍ଟ, କ୍ଳାନ୍ତ, ଏ ସମସ୍ତେ ହେଉଛନ୍ତି କୃଦନ୍ତ ପ୍ରତ୍ୟୟ ଦ୍ୱାରା ଗଠିତ। ସାମ୍ୟ, ଇଏ ହେଉଛି ଆମର ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ। ଅର୍ଥାତ୍ ସମ ଯୁକ୍ତ ୟ is equals to ସାମ୍ୟ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 45। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଲିଖନ? ଶ୍ରୁତ ଲିଖନ ଦେଇଛି। ଶ୍ରୁତରେ ଶ୍ରଟା କିପରି ହେବ? ଏହିପରି ଭାବରେ ହେବ। ବିକିରଣ ରହିବ ରାଇଟ୍ ଆନ୍ସର। 45 ନମ୍ବର, ବିକିରଣ ରହିବ ରାଇଟ୍ ଆନ୍ସର। କାଳିଦାସ ଦୀର୍ଘଇ ହେବନି, ବୈଷମ୍ୟତା ହେବନି, ବୈଷମ୍ୟ ହେବ ନହେଲେ ବିଷମତା ହେବ। ଠିକ୍ ଅଛି, ତେଣୁ ଆନ୍ସର ହେବ ଅପସନ୍ ବି। ନେକ୍ସଟ ଆସିଲା 46 ନମ୍ବର। 46 ନମ୍ବର ଦେଖିବା। ନୟନ ଉଜ୍ଜ୍ୱଳ କଜ୍ଜଳ ଲାଞ୍ଜି ଅନାଇ ଦେଇ, ଗଭୀର ଜଳରେ ପଶିଲେ ମୀନ ଭୟାଳୁ ପାଇ। ଏଥିରେ କେଉଁ ଅଳଙ୍କାର ରହିଛି? ଅଳଙ୍କାର ପଚାରିଛି, ତେଣୁ ଆମକୁ ଏହାର ଅର୍ଥକୁ ମଧ୍ୟ ବୁଝେଇବାକୁ ପଡ଼ିବ। କ'ଣ କହିଛି ଦେଖନ୍ତୁ। ମୁଁ ଚାଲନ୍ତୁ ଟିକେ ଜୁମ୍ କରିଦେଉଛି ଆଉ ଅଧିକା। ଦେଖନ୍ତୁ, ନୟନ ଉଜ୍ଜ୍ୱଳ କଜ୍ଜଳ ଲାଞ୍ଜି ଅନାଇ ଦେଇ। ପୂର୍ବେ କବିମାନେ ଯେତେବେଳେ କିଛି ରଚନା କରୁଥିଲେ କବିତା ନାରୀମାନଙ୍କ ଉପରେ, ସେମାନେ ନାରୀର ଆଖିକୁ ମୀନ ଆଖି, ମୀନ ନୟନା, ନୀଳ ନୟନା ଏହିପରି ଭାବରେ କହୁଥିଲେ। ତେଣୁ ଏଠାରେ ମାନେ ନାରୀର ଆଖିକୁ କ'ଣ କରାଯାଇଛି? ମୀନ ସହିତ ତୁଳନା କରାଯାଇଛି। ଏବଂ ନାରୀର ଆଖିରେ ସିଏ ଯେଉଁ କଜ୍ଜଳ ଲଗାଉଥିଲା, ଦେଖନ୍ତୁ, ଗୋଟେ ଛୋଟ ହସର କଥା, କିନ୍ତୁ ଏହିପରି ଭାବରେ ମୁଁ ଗୋଟେ ଆଖି କରୁଛି, ଯେତେବେଳେ ଲଗାଯାଏ, ସେମାନେ କ'ଣ କରୁଥିଲେ ନା କଜଳକୁ ଟିକେ ଏମିତି ଲମ୍ବା କରିଦେଉଥିଲେ। ଠିକ୍ ଅଛି, ଏମିତି ଟିକେ ଲମ୍ବା କରିଦେଉଥିଲେ। ଏହି ଲମ୍ବା ଲମ୍ବି ଯାଇଥିବା ନୟନ ଉଜ୍ଜଳ କଜ୍ଜଳ, ନୟନରେ ଯେଉଁ କଜଳ ଲାଗିଛି ତାର ଯେଉଁ ଲାଞ୍ଜ, ଅର୍ଥାତ୍ ଲାଞ୍ଜି ଅର୍ଥ ଲାଞ୍ଜ, ମୀନ ମାଛର ଲାଞ୍ଜ, ସେହି ଲାଞ୍ଜ ଭଳି ସେମାନେ ଲମ୍ବାଇ ଦେଉଥିଲେ ଏବଂ ତାକୁ ଅନାଇ ଦେଇ, ତାକୁ ଦେଖିଦେଇ ଗଭୀର ଜଳରେ ପଶିଲେ ମୀନ ଭୟାଳୁ ହୋଇ। ଏହାକୁ ଦେଖି ମୀନମାନେ, ଛୋଟ ଛୋଟ ମାଛମାନେ ସେହି ବଡ଼ ଲାଞ୍ଜକୁ ଦେଖି ବଡ଼ ମାଛ ଭାବି ସେମାନେ ଭୟରେ ମାନେ କ'ଣ ହେଲେ? ଭୟରେ ଲୁଚି ପଳାଇଲେ ଗଭୀର ଜଳକୁ। ଅର୍ଥାତ୍ ଏଠି ପ୍ରକୃତ ବସ୍ତୁଟା କିଏ? ପ୍ରକୃତ ବସ୍ତୁଟା ହେଲା ଆମର ମୀନ ମାଛ। ପ୍ରକୃତ ବସ୍ତୁ ହେଉଛି ମୀନ। ଏହି ମୀନର ଲାଞ୍ଜ ସହିତ କାହାକୁ ତୁଳନା କରାଯାଇଛି? ନୟନକୁ ତୁଳନା କରାଯାଇଛି। ଅର୍ଥାତ୍ ମୀନ ହେଉଛି ଏଠାରେ ଉପମାନ ଏବଂ ଅପ୍ରକୃତ ବସ୍ତୁ ବା ଯାହାକୁ ତୁଳନା କରାଯାଇଛି, ଯାହାର ଉଦାହରଣ ଦିଆଯାଇଛି, ସିଏ ହେଉଛି ଆମର ଉପମେୟ।
ବର୍ତ୍ତମାନ ଏଠି ଭାବନ୍ତୁ କ'ଣ କହିଛି ନା, ନୟନରେ ଲଗାଯାଇଥିବା ଲମ୍ବା କଜଳକୁ ଦେଖି ମୀନଟା ଡରିକରି ପାଣି ଭିତରକୁ ପଳେଇଲା, ଗଭୀର ପାଣି ଭିତରକୁ ପଳେଇଲା। ଅର୍ଥାତ୍ ଏଠି କାହାକୁ ଅଧିକ ଗୁରୁତ୍ୱ ଦିଆଗଲା? ଉପମେୟକୁ ଅଧିକ ଗୁରୁତ୍ୱ ଦିଆଗଲା। ଯେତେବେଳେ ମୁଁ ଆପଣଙ୍କୁ ପଢ଼େଇଥିଲି, ସେତେବେଳେ ପଢ଼େଇଥିଲି କିପରି ଭାବରେ ଅଧିକ, ମାନେ ବ୍ୟତିରେକ ଅଳଙ୍କାରରେ କ'ଣ ହେବ, ଉପମେୟକୁ ଉପମାନ ଠାରୁ ଅଧିକ ଗୁରୁତ୍ୱ ଦିଆଯିବ। ଅର୍ଥାତ୍ ଉପମେୟ ଲେଖି ଏହିପରି ଉପରକୁ ତୀର ଚିହ୍ନ କରିଥିଲି ଏବଂ ଉପମାନ ଲେଖି ତଳକୁ ତୀର ଚିହ୍ନ କରିଥିଲି। ଏଠାରେ ଆପଣ ଦେଖିପାରୁଛନ୍ତି ଯେ କିପରି ଭାବରେ ନୟନକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଅର୍ଥାତ୍ ଉପମେୟକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଉପମାନକୁ କମ୍ ଗୁରୁତ୍ୱ ଦିଆଯାଇଛି। ତେବେ ଯେଉଁ ଅଳଙ୍କାରରେ ଉପମାନ ଅପେକ୍ଷା ଉପମେୟକୁ ଅଧିକ ଗୁରୁତ୍ୱ ଦିଆଯାଇଥିବ, ତାହା ହେବ ବ୍ୟତିରେକ ଅଳଙ୍କାର। ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ ଆମର? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର ମୁଁ ପୁଣି ଥରେ କହିଦେଉଛି 46, ନୟନ କଜ୍ଜଳ। ଏଇଟା ହେଉଛି ଆମର ରାଇଟ୍ ଆନ୍ସର ଅପସନ୍ ଡି, ବ୍ୟତିରେକ ଅଳଙ୍କାର। କ୍ଲିୟର? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 47 କ'ଣ କହୁଛି। କ୍ୱେଶ୍ଚିନ୍ ନମ୍ବର 47, ଯିଏ ଯାହା ବି କହୁଛି କହୁ, ଯେଉଁ ସୋର୍ସେସରୁ ଆପଣ ଯେତେ ଦେଖୁଛନ୍ତି ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଧାରୀଯୁକ୍ତ ଅନ ଧାରଣ। ଧାରୀଯୁକ୍ତ ଅନ୍ନରେ ଯେତେବେଳେ ଆମେ ସ୍ତ୍ରୀ ପ୍ରତ୍ୟୟ ଲଗେଇବା, ଠିକ୍ ଅଛି, ତେବେ ତାହା ହୋଇଯିବ ଧାରଣା। ପ୍ରୁଫ୍ ଅଛି ଆମ ପାଖରେ। ଯଦି ଆନ୍ସର କିରେ କୌଣସି ବି ଅଲଗା ଆନ୍ସର ଆସିଲା, ଆମ ପାଖରେ ପ୍ରୁଫ୍ ଅଛି ଯେ ଆମେ କ'ଣ କରିପାରିବା, ଚ୍ୟାଲେଞ୍ଜ କରିପାରିବା। ସେଥିପାଇଁ ଟେନସନ୍ ନିଅନ୍ତୁନି। ଯେଉଁ 14 କ୍ୱେଶ୍ଚିନ୍ କରାଯାଉଛି ଏକ୍ୟୁରେଟ୍, ୟାକୁ ଦେଖି ସିଧାସଳଖ ଆପଣ ନିଜର ସ୍କୋର ବାହାର କରିପାରିବେ। ଆନ୍ସର ହେବ ଧାରୀ ଯୁକ୍ତ ଅନ ଧାରଣ। ଏହି ଧାରଣରେ ଅନ୍ନରେ ଯଦି ଆମେ ମାନେ ସ୍ତ୍ରୀ ପ୍ରତ୍ୟୟରେ ନେବା, ତାହେଲେ ସିଏ ହୋଇଯିବ ଧାରଣା। ଯଦି ସ୍ତ୍ରୀ ପ୍ରତ୍ୟୟରେ ନ ନେବା, ତାହେଲେ ହେଇଯିବ ଧାରୀ ଯୁକ୍ତ ଅନ ଧାରଣ। 48 ନମ୍ବର କ୍ୱେଶ୍ଚିନ୍, ତୋ ବିନା ନାହିଁ ଅନ୍ୟ ଗତି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଆନ୍ସର କ'ଣ ହେଇଯିବ? ତୋ ବିନା, ବିନା ଅର୍ଥରେ କେଉଁ ବିଭକ୍ତି ଲାଗେ? ଦେଖନ୍ତୁ, ତୋ ବିନା ବା ତୋର ବିନା, ତୋର ବିନା ନାହିଁ ଅନ୍ୟ ଗତି। ଏଠି ଯେଉଁ ର ଲାଗିଲା, ର କେଉଁ ବିଭକ୍ତିର ଚିହ୍ନଟା? ର ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ। ଏକରେ ଲୁକାୟିତ ଭାବରେ ଥିବା ବିଭକ୍ତିଟା ଷଷ୍ଠୀର ହୋଇଗଲା। ଦ୍ୱିତୀୟରେ ବିନା ଅର୍ଥରେ ଷଷ୍ଠୀରେ ଆମର ଲାଗିଥାଏ। ବିନା ଅର୍ଥରେ ଷଷ୍ଠୀ ଯୋଗେ, ବିନା ଯୋଗେ ଷଷ୍ଠୀ ହୋଇଥାଏ, ଷଷ୍ଠୀ ବିଭକ୍ତି। ତେଣୁ ଆନ୍ସର ହେବ ଅପସନ୍ ଏ। 49 ନମ୍ବର କ୍ୱେଶ୍ଚିନ୍, ତୁଳା ଭୀଣାର ରଚୟିତା କିଏ? ଯେତେବେଳେ ଲେଖକ ଲେଖା ଓ ଲେଖକ ପଢ଼େଇଥିଲି, ସେତେବେଳେ ମୁଁ କହିଥିଲି ଯେତିକ ପିଡିଏଫ୍ରେ ମୁଁ ଦେଇଛି, ଯଦି ସେତିକ ପଢ଼ୁଛନ୍ତି, ଆପଣଙ୍କୁ ଡେଫିନେଟଲି କ୍ୱେଶ୍ଚିନ୍ ସେଥିରୁ ପଚାରିବ। ତୁଳା ଭୀଣା ମୁଁ ଆପଣଙ୍କୁ କ'ଣ କହିଥିଲି? Option C, Jagannath Das. Next ଦେଖିବା 50, ନିଘଞ୍ଚ। ନିଘଞ୍ଚ ଏହା କେଉଁ ସମାସ ନିଷ୍ପନ୍ନ ପଦ? ଏହା ନିଘଞ୍ଚ ହୋଇଯିବ ଆମର ଅବ୍ୟୟୀ ଭାବ ସମାସ ପଦ। ନିଘଞ୍ଚ ଅତିଶୟ ଘଞ୍ଚ, ଅତିଶୟ ଅର୍ଥରେ ଅବ୍ୟୟୀ ଭାବ ସମାସ ନିଘଞ୍ଚ। ଆମେ ଏହାକୁ ଡିସ୍କସ୍ ମଧ୍ୟ କରିଥିଲେ। ନେକ୍ସଟ ଆସିଲା ଆମର 51 ନମ୍ବର କ୍ୱେଶ୍ଚିନ୍, ଗୁପତେ ସିନା ମୁଁ ତୋତେ ପଚାରୁଛି ବଳି ପଡ଼ିବାରୁ ବ୍ୟଥା, ରେଖାଙ୍କିତ ଶବ୍ଦଟି ବା ରେଖାଙ୍କିତ ଅଂଶଟି କେଉଁ ପଦ? ସିନା ଲାଗିଛି, ଆପଣ ସମ୍ମତି ସେ କହିପାରିବେ, ଆପଣ ନିଷେଧରେ ମାନେ ନିଶ୍ଚୟ ବୋଧକରେ ମଧ୍ୟ କହିପାରିବେ। କେଉଁ ବୁକ୍ରେ ନିଶ୍ଚୟ ବୋଧକ ଦେଇଥିବ, କେଉଁ ବୁକ୍ରେ ସମ୍ମତି ସୂଚକ, ଉଭୟର ହୋଇଥାଏ। ତେଣୁ ଏହା ହେଇଯିବ ଅପସନ୍ ଡି, ଅବ୍ୟୟ। 52 ନମ୍ବର କ୍ୱେଶ୍ଚିନ୍, ତାର ଚାଲି ବଡ଼ ସୁନ୍ଦର, ରେଖାଙ୍କିତ ପଦଟି କେଉଁ କାରକ? ବର୍ତ୍ତମାନ ଏଠି ଆସିଲା 12 ନମ୍ବର କ୍ୱେଶ୍ଚିନ୍ରେ ଯାଇକି ଆସିଲା ଟିକେ ଟଫ୍ କ୍ୱେଶ୍ଚିନ୍। ଅର୍ଥାତ୍ କାରକ ଯେତେ ମଧ୍ୟ ଆପଣ ପଢ଼ିଥିବେ, କର୍ତ୍ତା, କର୍ମ, କରଣ, ମାନେ କରଣ, ଅଧିକରଣ, ସବୁକିଛି ଆପଣ ସହଜରେ ପଢ଼ି ଦେଇଥିବେ, ମାନେ ସହଜ ସହଜ। କିନ୍ତୁ ଏଇ ଯେଉଁ କ୍ୱେଶ୍ଚିନ୍ଟି ପଚାରି ଦେଇଛି, ଏଇଟାକୁ ମୁଁ ସଲ୍ୟୁଟ୍ କରୁଛି, ସେ ଟିକେ ଡିଫରେଣ୍ଟ କରି ପଚାରିଛି। ତାର ଚାଲି ବଡ଼ ସୁନ୍ଦର। ବର୍ତ୍ତମାନ ଦେଖନ୍ତୁ, ମୁଁ କହିବି ତାର, ଆପଣ ଦେଖିଲେ ସେଠି ଲେଖାଯାଇଛି ତାର ଚାଲି ବଡ଼ ସୁନ୍ଦର। ମୁଁ ବର୍ତ୍ତମାନ ଏଠି ଲେଖୁଛି ତାର ଚାଲିଟା ବଡ଼ ସୁନ୍ଦର। ଠିକ ଅଛି, ତାର ଚାଲିଟା ବଡ଼ ସୁନ୍ଦର। କ'ଣ ଏଥିରେ ଏହାର କିଛି ଅର୍ଥରେ ପରିବର୍ତ୍ତନ ହେଲା କି? ନୁହଁ, ଚାଲି ତ ଚାଲି ହିଁ ରହିଲା। ଏବଂ ଟା ବିଭକ୍ତିଟା ଲଗେଇବାଟା ଆମକୁ ଜଣେଇଲା ଯେ ଟା ବିଭକ୍ତି ହେଉଛି ପ୍ରଥମା ଏବଂ ପ୍ରଥମାରେ ଲାଗିଥାଏ କର୍ତ୍ତା କାରକ। ତେଣୁ ଏହାର ଆନ୍ସର କ'ଣ ହେଇଯିବ? କର୍ତ୍ତା କାରକ। କ୍ଲିୟର? ବୁଝିପାରିଲେ? କାରଣ ଏଠାରେ ଚାଲିବାଟାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତାର ଚାଲି ବଡ଼ ସୁନ୍ଦର, ଚାଲିବାକୁ ଗୁରୁତ୍ୱ ଦିଆଯାଇଛି। ତେବେ ଆମେ କହିପାରିବା ଯେ ତାର ଚାଲିଟା ବଡ଼ ସୁନ୍ଦର। ଏବଂ ଟା, ଟି ଏସବୁ ହେଉଛି ପ୍ରଥମା ବିଭକ୍ତି ଏବଂ ପ୍ରଥମା ବିଭକ୍ତି କୋଉଠି ହେଇଥାଏ? କର୍ତ୍ତା କାରକରେ। ଏକ୍ୟୁରେଟ୍ ଆନ୍ସର, ଠିକ୍ ଆନ୍ସର ଏଇଟା। ଠିକ୍ ଅଛି, ଟେନସନ୍ ନେବେନି। ଯେଉଁମାନେ କର୍ତ୍ତା ଲେଖିଛନ୍ତି, 100% ଠିକ୍ ଲେଖିଛନ୍ତି। ନେକ୍ସଟ ଆସିଲା 53, ଅନେକ ଲୋକ ସଂସ୍କୃତ ଜାଣି ସୁଦ୍ଧା କହିପାରନ୍ତି ନାହିଁ, ଏହା କେଉଁ ପ୍ରକାର ସମାସ? କେତେ ଜାଣୁଛନ୍ତି ଜାଣନ୍ତୁ, କେବଳ ଜାଣି ଦେଇଛି, କିନ୍ତୁ ଜାଣି କ'ଣ କରିଛନ୍ତି ତାହା ମେନସନ୍ କରିନି। ତେଣୁ ଇଏ ହୋଇଯିବ ଅସମାପିକା କ୍ରିୟା। ଠିକ ଅଛି, ଏବଂ ଏଠାରେ ଗୋଟିଏ ମାତ୍ର କରି କହିପାରନ୍ତି ନାହିଁ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା କାରଣରୁ ଏହା ହୋଇଯିବ ଅପସନ୍ ବି, ସରଳ ବାକ୍ୟ। ଅନେକ ଲୋକ ସଂସ୍କୃତ ଜାଣି ସୁଦ୍ଧା କହିପାରନ୍ତି ନାହିଁ, ସରଳ ବାକ୍ୟ। ମୁଁ ଯାହା ଆପଣଙ୍କୁ ପଢ଼େଇଥିଲି, ମୁଁ ପଢ଼େଇଥିଲି ବହୁତ ଲୋକ ହିନ୍ଦୀ ଜାଣି ସୁଦ୍ଧା କହିପାରନ୍ତି ନାହିଁ। ବାସ୍, ତାକୁ ସିଏ ଚେଞ୍ଜ କରିଦେଇଛି, ବହୁତ ଲୋକ ବଦଳରେ ଅନେକ ଲୋକ କରିଦେଇଛି, ହିନ୍ଦୀ ବଦଳରେ ସଂସ୍କୃତ କରିଦେଇଛି।
ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ଆସିଲା 54 ନମ୍ବର କ୍ୱେଶ୍ଚିନ୍। ହୃଷିକେଶ ଏହି ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ହୃଷିକେଶ, ଏହାର ଆନ୍ସର ହେବ ଅପସନ୍ ଏ, ହୃଷିକ ଯୁକ୍ତ ଈଶ। ହୃଷିକର ଅର୍ଥ ହେଉଛି ଇନ୍ଦ୍ରିୟ, ଇନ୍ଦ୍ର, ଇନ୍ଦ୍ରିୟ ଏବଂ ଈଶର ଅର୍ଥ ଭଗବାନ, ଈଶ୍ୱର ବା ଗୁରୁ, ଅର୍ଥାତ୍ ଇନ୍ଦ୍ରିୟମାନଙ୍କର ଗୁରୁ, ଇନ୍ଦ୍ରଙ୍କର ଗୁରୁ। ତେଣୁ ଏହା ହେଇଯିବ ଅପସନ୍ ଏ, ହୃଷିକ ଯୁକ୍ତ ଏସ। ଠିକ୍ ଆନ୍ସର। ଯିଏ ଯେଉଁମାନେ ଲେଖିଛନ୍ତି 100% ଠିକ୍ ଲେଖିଛନ୍ତି। ଠିକ୍ ଅଛି, ସେମାନଙ୍କର ମାର୍କ କଟିବନି। ନେକ୍ସଟ ଆସିଲା 55 ନମ୍ବର କ୍ୱେଶ୍ଚିନ୍। ଆଣ୍ଠୁ ଆଡ଼ୁଆ ନିଶାପ ଏହି ରୂଢ଼ିର ଅର୍ଥ କ'ଣ? ଏହାର ଆନ୍ସର ହେଉଛି ଅପସନ୍ ବି, ଓଲଟା ବୁଝାମଣା। ଆଣ୍ଠୁ ଆଡ଼ୁଆ ନିଶାପ ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ବି, ଓଲଟା ବୁଝାମଣା। ଠିକ୍ ଅଛି। ତ ଯେଉଁ ଆପଣଙ୍କର ଓଡ଼ିଆରେ କମ୍ପଲସରିର 20 କ୍ୱେଶ୍ଚିନ୍ସ ଏବଂ ଅପସନାଲର 15 କ୍ୱେଶ୍ଚିନ୍, ସିଇଆଇରେ ଆପଣଙ୍କୁ ଯେଉଁ 35ଟା କ୍ୱେଶ୍ଚିନ୍ ଦିଆଯାଇଛି, ସବୁ କିଛି ଠିକ୍ ଅଛି। ଆପଣମାନେ ଏହି 35 କ୍ୱେଶ୍ଚିନ୍ସକୁ ଫଲୋ କରି ନିଜର ସ୍କୋରକୁ ସେୟାର କରିପାରିବେ। I Hope ଆପଣମାନେ ସେୟାର କରିବେ। ଯଦି ଆପଣମାନଙ୍କୁ କୌଣସିଥିରେ ଡାଉଟ୍ ଲାଗୁଛି, କୌଣସି କାରଣରୁ କ'ଣ ହେବ, ଆପଣ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେବି। Thank you.